ଖାମନେଇଙ୍କର ମୃତ୍ୟୁ ପରେ ପୁଅ ମୋଜତବା ହେଲେ ଇରାନର ସର୍ବୋଚ୍ଚ ନେତା। କହିଲେ ଆକ୍ରମଣ ଜାରି ରହିବ, ପ୍ରିୟଜନଙ୍କ ମୃତ୍ୟୁର ନିଆଯିବ ପ୍ରତିଶୋଧ। ଶନିବାର ସକାଳେ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ସମେତ ପରିବାର କିଛି ସଦସ୍ୟଙ୍କର ଦେହାନ୍ତ। ଖାମନେଇଙ୍କର ମୃତ୍ୟୁ ପରେ ରକ୍ତମୁଖା ଇରାନ। ଇସ୍ରାଏଲ ସମେତ 9ଟି ଦେଶ ଉପରେ କରୁଛି ମିସାଇଲ ବର୍ଷା। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ ମାଡ଼। ତେଲ ଅଭିଭରେ ଭୟଙ୍କର ବିସ୍ଫୋରଣ। ସେପଟେ ଦୁବାଇ, କତାର, ବାହରିନରେ ଭୟାବହ ସ୍ଥିତି। ଯୁଦ୍ଧ ଭିତରେ ପ୍ରଭାବିତ ହେଲା ବିମାନ ସେବା। 11 ଦେଶକୁ ଉଡ଼ାଣ ବନ୍ଦ କରିବା ପାଇଁ ଡିଜିସିଏର ନିର୍ଦ୍ଦେଶ। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଯାତ୍ରା ନ କରିବା ପାଇଁ ପରାମର୍ଶ। ଦୁବାଇରେ ଫସିଲେ ଭାରତୀୟ ପର୍ଯ୍ୟଟକ। ପିଭି ସିନ୍ଧୁ ଫସିଥିବା ନେଇ ଟ୍ୱିଟ୍ କରି ସୂଚନା। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସିଆରପିଏଫ୍ କୋବ୍ରା ବାଟାଲିୟନର ସହାୟକ କମାଣ୍ଡାଣ୍ଟ ଗୁରୁତର। ସେପଟେ ଛତିଶଗଡ଼ରେ ଓଡ଼ିଶା ମାଓବାଦୀଙ୍କର ଆତ୍ମସମର୍ପଣ। ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜିଜେପି କଲୋନୀ ନିକଟରେ ଦାଦା ପୁତୁରା ଗୋଡ଼ାଇ ଗୋଡ଼ାଇ କରିଥିଲେ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। କେନ୍ଦୁଝର ଚମ୍ପୁଆ ରେଞ୍ଜ ହୀରାପୁରରେ ହାତୀ ଆତଙ୍କ। ଗାଁ ଭିତରେ ହାତୀ ପଲଙ୍କର ଉପଦ୍ରବ। ଆକ୍ରମଣରେ ଶିକାର ହୋଇ ଜଣେ ମୃତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ। ରାୟଗଡ଼ା ମୁନିଗୁଡ଼ା ବ୍ଲକରେ ଚାଞ୍ଚଲ୍ୟ। ବ୍ଲକ କାର୍ଯ୍ୟାଳୟ ଆଗରେ ମିଳିଲା କର୍ମଚାରୀଙ୍କର ମୃତଦେହ। ମୃତକ ଏନ୍ଆରଜି ଆସିଷ୍ଟାଣ୍ଟ ସୁଶାନ୍ତ ଗୌଡ଼। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ଟି20 ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା। ଇଡେନ୍ ଗାର୍ଡେନ୍ସରେ ସୁପର 8ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ। ବିଜେତା ଦଳ କାଟିବେ ସେମିଫାଇନାଲ ଟିକେଟ୍। ସେପଟେ ମ୍ୟାଚ୍ ଜିତିବା ସତ୍ତ୍ୱେ ବଞ୍ଚିତ ପାକିସ୍ତାନ କ୍ରିକେଟ ଦଳ।